ଆସନ୍ତାକାଲି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହା ଏକ ଆନୁଲାର ସୂର୍ଯ୍ୟପରାଗ ଅଟେ, ଯାହାକୁ ରିଙ୍ଗ ଅଫ୍ ଫାୟାର ଅର୍ଥାତ୍ ଅଗ୍ନିବଳୟ ମଧ୍ୟ କୁହାଯାଏ। ଏ ପରାଗ ମଙ୍ଗଳବାର ଭାରତୀୟ ସମୟ ପ୍ରାୟ 12ଟା 31ରେ ଦୃଶ୍ୟମାନ ହେବ। ଅଗ୍ନିବଳୟର ଚମତ୍କାର ଦୃଶ୍ୟ ପ୍ରାୟ 2 ମିନିଟ୍ 20 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହା ମୁଖ୍ୟତଃ ଦକ୍ଷିଣ ଗୋଲାର୍ଦ୍ଧର ଦେଶଗୁଡ଼ିକରେ ଦୃଶ୍ୟମାନ ହେବ। ଭାରତରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଚଳିତ ବର୍ଷ ଦୁଇଥର ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ଫେବୃଆରୀ 17 ପରେ ବର୍ଷର ସବୁଠାରୁ ଦୀର୍ଘତମ ପୂର୍ଣ୍ଣ ସୂର୍ଯ୍ୟପରାଗ ଅଗଷ୍ଟ 12 ତାରିଖରେ ଅନୁଷ୍ଠିତ ହେବ। ତେବେ ଦକ୍ଷିଣ ଗୋଲାର୍ଦ୍ଧର ଦେଶଗୁଡ଼ିକରେ ଦୃଶ୍ୟମାନ ହେବ ଏହି ସୂର୍ଯ୍ୟପରାଗ। ଆସନ୍ତାକାଲି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହେବା ପାଇଁ ଯାଉଛି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏହା ଏକ ଆନୁଲାର ସୂର୍ଯ୍ୟପରାଗ ଅଟେ, ଯାହାକୁ ରିଙ୍ଗ ଅଫ୍ ଫାୟାର ଅର୍ଥାତ୍ ଅଗ୍ନି ବଳୟ ମଧ୍ୟ କୁହାଯାଏ। ଏହି ପରାଗ ମଙ୍ଗଳବାର ଭାରତୀୟ ସମୟ ପ୍ରାୟ 12ଟା 31 ମିନିଟ୍ରେ ଦୃଶ୍ୟମାନ ହେବ। ଅଗ୍ନି ବଳୟର ଚମତ୍କାର ଦୃଶ୍ୟ ପ୍ରାୟ 2 ମିନିଟ୍ 20 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହା ମୁଖ୍ୟତଃ ଦକ୍ଷିଣ ଗୋଲାର୍ଦ୍ଧର ଦେଶଗୁଡ଼ିକରେ ଦୃଶ୍ୟମାନ ହେବ। ଭାରତରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଚଳିତ ବର୍ଷ ଦୁଇଥର ହେବ ସୂର୍ଯ୍ୟପରାଗ। ଫେବୃଆରୀ 17 ପରେ ବର୍ଷର ସବୁଠାରୁ ଦୀର୍ଘତମ ପୂର୍ଣ୍ଣ ସୂର୍ଯ୍ୟପରାଗ ଅଗଷ୍ଟ 12 ତାରିଖରେ ଅନୁଷ୍ଠିତ ହେବ। ତେବେ ଆସନ୍ତାକାଲି ବର୍ଷର ପ୍ରଥମ ସୂର୍ଯ୍ୟପରାଗ, କ'ଣ ତାର ବିଶେଷତ୍ୱ ରହିଛି? କିଛି ନୂତନ, କିଛି ସ୍ୱତନ୍ତ୍ର ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିପାରେ କି? ଏବଂ ଯେତେବେଳେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ୟାର ପ୍ରଭାବ କେମିତି ରହିବ ପାଣିପାଗ ଉପରେ? ଏବଂ ଫେବୃଆରୀ 17 ପରେ ବର୍ଷର ସବୁଠାରୁ ଦୀର୍ଘତମ ପୂର୍ଣ୍ଣ ସୂର୍ଯ୍ୟପରାଗ ଅଗଷ୍ଟ 12 ତାରିଖରେ ଅନୁଷ୍ଠିତ ହେବ। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏହି ସୂର୍ଯ୍ୟପରାଗ। ଦକ୍ଷିଣ ଗୋଲାର୍ଦ୍ଧୀୟ ଦେଶଗୁଡ଼ିକରେ ଇଏ ସୂର୍ଯ୍ୟପରାଗର ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକାରେ ଦେଖାଯିବ ଏ ସୂର୍ଯ୍ୟପରାଗ। ରିଙ୍ଗ ଅଫ୍ ଫାୟାର ଅର୍ଥାତ୍ ଅଗ୍ନିବଳୟ ମଧ୍ୟରେ ଦେଖାଯାଉଥିବା ସୂର୍ଯ୍ୟପରାଗ ଏହା ଏକ ଆନୁଲାର ସୂର୍ଯ୍ୟପରାଗ ଅଟେ। ଆସନ୍ତାକାଲି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏହା ଏକ ଆନୁଲାର ସୂର୍ଯ୍ୟପରାଗ ଅଟେ, ଯାହାକୁ ରିଙ୍ଗ ଅଫ୍ ଫାୟାର ଅର୍ଥାତ୍ ଅଗ୍ନିବଳୟ ମଧ୍ୟରେ କୁହାଯାଏ। ଏହି ପରାଗ ବାରମ୍ବାର ଭାରତୀୟ ସମୟ ପ୍ରାୟ 12ଟା 31ରେ ଦୃଶ୍ୟମାନ ହେବ। ଅଗ୍ନିବଳୟର ଚମତ୍କାର ଦୃଶ୍ୟ ପ୍ରାୟ 2 ମିନିଟ୍ 20 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହା ମୁଖ୍ୟତଃ ଦକ୍ଷିଣ ଗୋଲାର୍ଦ୍ଧର ଦେଶଗୁଡ଼ିକରେ ଦୃଶ୍ୟମାନ ହେବ। ଭାରତରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଚଳିତ ବର୍ଷ ଦୁଇଥର ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ଫେବୃଆରୀ 17 ପରେ ବର୍ଷର ସବୁଠୁ ଦୀର୍ଘତମ ପୂର୍ଣ୍ଣ ସୂର୍ଯ୍ୟପରାଗ ଅଗଷ୍ଟ 12 ତାରିଖରେ ଅନୁଷ୍ଠିତ ହେବ। ଆସନ୍ତାକାଲି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ପ୍ରଥମ ସୂର୍ଯ୍ୟପରାଗ ଏହା ଆନୁଲାର ସୂର୍ଯ୍ୟପରାଗ ଅଟେ, ଯାହାକୁ ରିଙ୍ଗ ଅଫ୍ ଫାୟାର ଅର୍ଥାତ୍ ଅଗ୍ନିବଳୟ ମଧ୍ୟ କୁହାଯାଏ।